ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ସ୍କୁଲ ପାଇଁ ରେଡ଼ି ହେଇଗଲୁଣି ଆଉ ଏଠି ଟିଫିନ୍ ବି ରେଡ଼ି ହେଇଗଲାଣି। ଏଠି ଆମର ରୁଟି ଭଜା ବି କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ କେତେ ଭଜାର କେତେ ସୁନ୍ଦର ଲୁକ୍ ଆସିଛି।
ଆମେ ଏବେ ଝିଅର ମୋର ବାହାରିଲୁ। ପବନ ଜୋର ଦେଉଛି, ଓଢ଼ଣୀ ଫୋଢ଼ଣୀ ଉଡ଼େଇକି ନେଇ ପଳେଇ ଯାଉଛି। ଆଜି ପବନଟା ଭାରି ଜୋର ଦେଉଛି।
ଶୀତ ବି ଲାଗୁଛି।
ଶୀତ ବି ଜୋର ଲାଗୁଛି। ଦୁଇଥର ବି ଚାହା ବି ସକାଳେ ଘରେ ପିଇ ଦେଇଛୁ, ଖାଲି ଚାହା ବିସ୍କୁଟ।
ଟିକେ ଥଣ୍ଡା ଥଣ୍ଡା ଅନୁଭବ ହେଉଛି।
ଦେଖନ୍ତୁ, ଏଠି ଝିଅ ଗୁପଚୁପ ଖାଉଛି। କେତେ ବଡ଼ ଆଁ ଲୋ ମା ଝିଅର! ତା ଆଁ ଭିତରେ ପୁରେଇ ଦେଲା ଗୋଟେ ବଡ଼ ଗୁପଚୁପ। ଆମେ ଏବେ ମାର୍କେଟରୁ ଫେରୁଛୁ। ଆପଣମାନେ ଦେଖିଥିବେ ଝିଅ କେମିତି ଗୁପଚୁପ ଖାଉଥିଲା, ମୋତେ ଗୋଟେ ବି ଯାଚିଲାନି।
ମୁଁ ଯାଚିଛି, ତମେ ଖାଇବନି କଣ? ମାନେ ମୋର ଇଚ୍ଛା ନାହିଁ ଖାଇବା ପାଇଁ, ମତେ ଭଲ ଲାଗୁନି।
ଆମେ ସେଇଠି ମାର୍କେଟିଂ କରିକି ଝିଅ ଆଣିଛି ଟମାଟୋ, ଚିକେନ, ଇଏ ମିକ୍ସଚର,
ମୁଁ ବହୁତ ଥର ଯାଚିଛି। ଚିକେନ ତ ଆହୁରି ବହୁତ ସାମାନ ମାର୍କେଟିଂ ହେଇକି ରହିଛି।
ଆଉ ଇଏ ପିଆଜ ରସୁଣ।
ଇଭିନିଂରେ ପୁଣି ବଜାର ଯିବୁ, ପୁଣି ଆଣିବୁ। ଏବେ ଆମେ ଘରକୁ ଏବେ ରିଟର୍ନ କରୁଛୁ।
ଝିଅ କୁଆଡ଼େ ଗଲା ଲୋ?
ଦେଖନ୍ତୁ, ଆମେ ବର୍ତ୍ତମାନ ମାର୍କେଟରୁ ଆସି ଘରେ ପହଞ୍ଚିଲୁ, ସେ ଚାବି ଅଣ୍ଟାଉଛନ୍ତି।
ଲୋ, ଚାବି ପାଉନି ଲୋ ଝିଅ, ମୋ ମୁଣିରେ ବି ନାହିଁ ଲୋ।
ଚାବି ଖୋଜୁଛନ୍ତି ପୁରା, ତାଙ୍କ ଷ୍ଟାଇଲ ଦେଖ।
ଲୋ ନା ଲୋ, ପାଉନି।
ଚଷମା ପିନ୍ଧିକି ଚାବି ଖୋଜା ଚାଲିଛି।
ହଁ ଲୋ, କୁଆଡ଼େ ଗଲା ଲୋ ଝିଅ?
ଆରେ ଦେଖ, ସେ ବ୍ୟାଗ୍ ଫ୍ୟାଗରେ କୋଉ ଚେନ୍ରେ ରଖିଦେଇଥିବ।
ଖୋଲି ଏତେ ରଖିଥିବେ, ଖରାଟା ହଉଛି। କୋଉଠି ଗଲା ଲୋ ଝିଅ? ନା ଲୋ, ଏଇ ତ ଚକୋଲେଟ୍ ମକଲେଟ୍ ଅଛି ତା ଭିତରେ ସବୁ।
ଆରେ ଦେଖୁନ, ବ୍ୟାଗରେ ସେଇଠି କୋଉ ରଖିଥିବ।
କୁଆଡ଼େ ଗଲା ଲୋ? ନା ଲୋ, କଣ କରିବା ଲୋ?
ଅଣ୍ଡାଳି ପକାଅ। ଏଇ ଚେନ୍ରେ ଅଣ୍ଡାଳି ପକେଇଲ।
ଦେଖି, ହେଇ ଲୋ ଝିଅ, ହେଇ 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 ହେଇ, ମିଳିଛି ମିଳିଛି ଲୋ ଝିଅ। ଭଗବାନ ଭଗବାନ, ପ୍ରଭୁ, ମାରୁ ଉଠି ହଉନି। ବାବା ବାବା ପ୍ରଭୁ, ଓ ପ୍ରଭୁ, ହେ ଭଗବାନ।
ଭଗବାନ, ଏତେବେଳେ ଯାଇକି ସେ ଚାବି ପାଇଲେ। ଓହୋ, ପୁରା ଆମ ଘର ପାଖରୁ ମାର୍କେଟ ଟିକେ ଦୂର ହେଇଗଲା ବେଳକୁ ଚାଲିକି ଆସିଲା ବେଳକୁ ଆଉ ହୋସ୍ ରହୁନି।
ନା ଲୋ, ଅଣ୍ଟା ଫଣ୍ଟା କଣ ହେଇଯାଉଛି।
ଚାଲ, ଏବେ ଘରକୁ ଏଣ୍ଟ୍ରି।
ଏବେ ପିଲାମାନେ ଆସିଗଲେ ସ୍କୁଲରୁ। ଆସ,
ଆଜି ବି କୋଉଠି ଯାଇଛ ନା?
ବୁଲ ଚାଲ।
ଚାଲ।
ସେ ଖାଲି।
ବେକଣ ବେକଣ ବେକଣ।
ବର୍ତ୍ତମାନ ଖାଇବା ବଢ଼ା ହେଇକି ରହିଯାଇଛି। ପିଲାମାନେ ବସୁଛନ୍ତି ଖାଇବା। ଆଉ 2 ଜଣ ଡାକେ ଖାଇବେ। ଇଏ ହେଲା ଆମର ଗୋଟେ ଭେଜ୍ ଆଇଟମ୍, ବାଇଗଣ, ଫୁଲକୋବି, ଆଉ କ'ଣ ପକେଇଛୁ? ମାଟି ଆଳୁ, ଆଳୁ ପକେଇକି ଗୋଟେ ସନ୍ତୁଳା ହେଇଛି, କଦଳୀ ପକେଇକି ସନ୍ତୁଳା ହେଇଛି। ବର୍ତ୍ତମାନ ଏଠି ଏଟା କ'ଣ?
କମଳା, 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 କମଳା ଲେମ୍ବୁ।
କମଳା। କମଳା ଲେମ୍ବୁ ବର୍ତ୍ତମାନ ଚକଟା ଚାଲିଛି। ଚିନି, କଞ୍ଚା ଲଙ୍କା, ରସୁଣ, ୟାକୁ ଖାଲି ସୁଟକା ଯିବ। ଇଏ ହେଲା ଆମ ଚିକେନ୍।
ଗୋଟେ ତ କାହା ସାଙ୍ଗରେ ଖାଇବୁ ରେ? କଚୁରି ସାଙ୍ଗରେ ଖାଇବୁ? କଚୁରି ସାଙ୍ଗରେ ଖାଇବୁ ନାଇଁ କି? କଚୁରି ସାଙ୍ଗରେ ଖାଇବୁ।
ବସ ଧନ।
ଗେଲୁ, ତୁ କାହା ସାଙ୍ଗରେ ଖାଇବୁ ଲୋ? ଆ ଏଠିକି ଆ, ମୋ ପାଖକୁ ଆ, ଆସୁନୁ, ଆ ଗେଲୁନୁ।
ଆ ଟିକେ
ତୁ ରାଗିକି ପଳେଇଲା ନା କଣ? ତୁ ରାଗିକି ପଳେଇଲୁ ନା କଣ?
ଆସୁନୁ। ଏଇ, ଆରେ ତୁ ଖାଇବୁ, ଏଇଠି ଏଇଠି ବସ।
ଆ,
ଯାହା ସହିତ ହଉ ସେ ଖାଇଦବ ବସେଇକି। ଆଶ୍ଚର୍ଯ୍ୟ କଥା।
ତୁ କାଇଁ ଏମିତି ହଉଛୁ? ହଁ, ମୋ ଗେଲି ଲୋ। କଣ କଣ ଆଉ ଥରେ କହିଲୁ ଟିକେ।
ଏଇ ଆମ ଏଇ ପୁଅଟିଟା ଆମର ଟିକେ ବହୁତ ଓଭର ଆକ୍ଟିଂ ଟିକେ କରୁଛି।
କହ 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 କହ, କଣ କହିଲୁ ଏବେ?
କିଛି ନାହିଁ।
ହଁ, ଚୁଟିଆ ଚୁଟିଆ ମୂଷା, ଚୁଟୁରି ମୂଷା।
ମୋ ଗେଲୁ ଲୋ, ସେ କହୁଛି ମତେ ଗେଲୁ ଲୋ, ମୋ ଗେଲୁ
ଚୁଣ୍ଟିଆ।
ମୋ ଗେଲୁ, ଏଇ ଯୋଉ ସଙ୍ଗଟା କହୁଛି, ମୋ ଗେଲୁ ଲୋ।
ଲୋ, ମୋ ଗେଲୁ ଲୋ। ମତେ ନଜର ନଜର ଟିକେ ଖାଇବୁ।
ଖାଇଦो ଖାଇଦो, ବଡ଼ ପୁଅ ମୋ ସହିତ ବସିକି ଖାଇଦो। ଏଠି ଟିକେ ପାଣି ପକା।
ମୁଁ ଗେଲୁ ଲୋ, ଟିକେ ଗୀତ ବୋଲୁ।
ମୁଁ ଜାଣିନି।
କୁଆଡେ ଗଲୁ ଲୋ, ତୁ କହନି କି?
ଗେଲୁଲା କହୁଛି।
ହଁ, ଇଏ ହେଲା ଅଲଗା ପ୍ରଜାତିର ଲୋକ।
ହଁ, ହେଇ ବଢିଆ ଗୀତ ବୋଲୁଛି ଦେଖ।
ୟା ତ ସବୁବେଳେ ପାଇଁ ତାର ଭେଜ।
ହଁ, କଣ?
ଆଉ ମନେ ନାହିଁ।
ସେତିକି କହ, ସେତିକି। ଇଏ ଦେଖ,
ଟମାଟୋ
ମୋ ହାତ ନାହିଁ।
ଇଏ କଣ ଝିଅ, ଇଏ କଣ କହୁଛି ଦେଖନ୍ତୁ ଗୀତ ବୋଲୁଛି।
ଦଳାଯିବ, ସିଏ ହେଲା ଭେଜ।
କିଛି ନାହିଁ, କିଛି ନାହିଁ।
ମୋ ବାବା ସୁନା ପୁଅ କହିଦେ, କହିଦେ, ମୋ ବାବାଟା କହିଦେନି ମୋ ନା ଲାଜ କାଇଁ?
ନା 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 ନା।
ତୁ ନାଚୁଛୁ ନା ତୁ ମରୁଛି? ତୁ ରିଲ୍ସ କରୁଛୁ ନା?
ରହ।
ଥାଉ ଥାଉ।
ଇଏ।
ଚଳିବ ଚଳିବ।
ଏଇ ଲକ୍ଷ୍ମୀମା, ଲକ୍ଷ୍ମୀମା।
ନା।
ତମେ ସେଟା ଇଏ କରୁଛ ନା କଣ କହିଲ, ଏଇ ଯୋଉ ଆଇଁଷ ଦଉଛି କି ତମେ?
ହଁ।
ତାହେଲେ ଦିଅ, ଛାଡ଼, ମୁଁ ନିନା ପାଖକୁ ଦେବି।
ମୁଁ ଏବେ ଭାତ ଆଉ ଚିକେନ ଖାଉଛି। ଟେଷ୍ଟି ଲାଗୁଛି।
ଏଇଟା
କମଳା କମଳା ଦଳ ଦେଖାଇ।
କମଳ ଦଳା।
ଖାଉନୁ।
ବହୁତ ଟେଷ୍ଟି।
ଏଇ ଏଇଠି ଖା, ଏଇଠି ଖା, ଏଇଠି ଖା, ଏଇଠି ଖା।
କିନ୍ତୁ ବହୁତ ରାଗ।
ରାଗ ଲାଗୁଛି।
ତାକୁ ଟିକେ ଚାଖନ୍ତୁ ରେ, ଏତେ ବଡ ନେଇ ଖାଉଛୁ କଣ ତାକୁ? କେମିତି ଲାଗୁଛି?
କି
ସମସ୍ତେ ରିଆକ୍ସନ ଦେଲେ, ତୁ ଟିକେ ରିଆକ୍ସନ ଦେ।
କି ରାଗ ଲୋ, ଜିଭ ପୋଡ଼ି ଯାଉଛି। କି ରାଗ, ପୋଡ଼ି କି ରାଗ।
ଆମର ଏଠି ଏବେ ବନ୍ଧାକୋବିର ପକୁଡ଼ି ତିଆରି ଚାଲିଛି। ଥଣ୍ଡା ପାଗ, ଆଜି ଇଚ୍ଛା ହେଲା କୋବି ପକୁଡ଼ି ଖାଇବା ପାଇଁ। କୋବି ପକୁଡ଼ି ବନା ହେଉଛି। ଆଉ କ'ଣ ଦେଇ କରିଛନ୍ତି? ଆଚ୍ଛା, ବାଇଗଣ ଚପ୍। ବାଇଗଣ ବି ରେଡ଼ି ହେଇଛି। ଏବେ ଦେଖନ୍ତୁ, ବାଇଗଣ ଉପରେ ବନ୍ଧାକୋବି ଥାପା ଦିଆ ହେଇକି ଛଣା ହେବ। ହଁ, ପକା। ହେଲା ବାଇଗଣ ବନ୍ଧାକୋବି ଥାପା। କ'ଣ ତା ନାଁ ଦେଲା?
ଗୋଟେ ନୂଆ ଆଇଟମ୍ ଆମ ମୁଣ୍ଡକୁ ନଥିଲା, ସେଇଥିପାଇଁ ନୂଆ ନାଁ ଦେଇଦେଲୁ ଥାପା।
ବାଇଗଣ ବନ୍ଧାକୋବି ଥାପା। ବାସ୍ ବାସ୍, ତାକୁ ଦେଖେଇବା ଏଇଠି, ଦେଖିବା ସେ ଥାପା କେମିତି ହେଉଛି। ବାହା ବାହା!
ଦେଖନ୍ତୁ, ବର୍ତ୍ତମାନ ବାଇଗଣ ଥାପା କମ୍ପ୍ଲିଟ୍ ହେଇଯାଇଛି। କେତେ ସୁନ୍ଦର ଭାବରେ ଲୁକ୍ ଆସିଛି। ଆପଣ ବି ଘରେ ଏମିତି ଟ୍ରାଏ କରିପାରିବେ। ଥରେ ଟ୍ରାଏ କରିକି ଦେଖିବେ, ଦେଖିଲେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଇଏ କେବଳ ବନ୍ଧାକୋବିର ପକୋଡ଼ା, ଇଏ ବାଇଗଣର ବନ୍ଧାକୋବି ଛଣା ହେଇଛି ମିକ୍ସ ହେଇକି। ବର୍ତ୍ତମାନ ପିଲାମାନେ ଟ୍ୟୁସନ୍ ହେଉଛନ୍ତି, ଗୁରୁମା ଟ୍ୟୁସନ୍ କରୁଛନ୍ତି। ଗୁରୁମାଙ୍କ ପାଇଁ ବର୍ତ୍ତମାନ ଗୁରୁମାଙ୍କ ପାଇଁ ଇଏ ଖାଇବା।
ସୋନୁ, କେମିତି ଲାଗୁଛି ପକୁଡ଼ି?
ସୁନ୍ଦର, ବହୁତ ଟେଷ୍ଟି।
ତୁ ତ ଜମା ଖାଇନୁ, ନ ଖାଇକି କେମିତି କହିଲୁ?
ଖାଇନି, ଖାଇନି, ଖାଇକି ଦେଖେ।
ଆଉ ଦେଖୁନୁ, ଦେଖିକି କହିବୁ କେମିତି ଲାଗୁଛି।
ଟେଷ୍ଟି ଅଛି।
କୁଡ଼କୁଡ଼ିଆ ଲାଗୁଛି?
ହୁଁ।
ଭଲ ଲାଗୁଛି?
ହୁଁ।
ଆଚ୍ଛା।
ଏଇଠି ମମି ସସ୍ ବି ଦେଇଛନ୍ତି।
ଆଚ୍ଛା।
Tomato sauce.
ଗେଲୁ, କେମିତି ଲାଗୁଛି?
ବଢିଆ।
ବଢ଼ିଆ ଲାଗୁଛି। ଆଚ୍ଛା। ଗୁଡୁଲି, କେମିତି ହେଇଛି? ବଢ଼ିଆ। ଆଚ୍ଛା। ହଉ, ଖା।